କ୍ରୀଡ଼ାକୁ ସହଯୋଗ କରିବା ପାଇଁ ଯେଉଁ ବ୍ୟକ୍ତିତ୍ୱମାନଙ୍କର ଆବଶ୍ୟକ, ପ୍ରତ୍ୟେକ ସମୟରେ ସେ ତାଙ୍କର ଉପସ୍ଥାନ ଦିଅନ୍ତି। ଆଉ ଆମ ସାଙ୍ଗରେ ଆଜି କ୍ରୀଡ଼ା ଅଧିକାରୀଙ୍କ ସହ ମ୍ୟୁନିସିପାଲିଟିର ଚେୟାରପର୍ସନ ଏବଂ ଭଦ୍ରକ ଟାଉନ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ଜଣେ ଥାନା ଅଧିକାରୀ ଭାବରେ ସହରକୁ ସୁରକ୍ଷା ପ୍ରଦାନ କରିବା ଯେତିକି ଜରୁରୀ, ପିଲାମାନଙ୍କୁ ଉତ୍ସାହିତ କରିବାର ମଧ୍ୟ ସେ କେବେ ହେଳା କରିନାହାନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆମ ସାଙ୍ଗରେ ଅଛନ୍ତି ଚେୟାରପର୍ସନ ମ୍ୟୁନିସିପାଲିଟିର, ଯେ ସେ ସବୁ ସମୟରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କୌଣସି ନା କୌଣସି ଜାଗାରେ ଆମେ ତାଙ୍କୁ ଦେଖୁ। ଆଜି ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ, ଏଠି ସେ କେମିତି ଉପସ୍ଥିତ ହେଲେ ଆଉ ପିଲାମାନଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ? ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଆପଣଙ୍କ ସବୁବେଳେ ଉପସ୍ଥିତି ଥାଏ ପିଲାମାନଙ୍କ ପାଇଁ। ଆଜି ଏ ମାହୋଲ ଭିତରେ କ'ଣ କହିବେ ପିଲାଙ୍କୁ?
ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ବହୁତ ଆଜି ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରୁ ଆସିକି ସେମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ଯେଉଁଟାକି ସମାଜ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଗୋଟେ ଏକ୍ଜାମ୍ପଲ୍। ପିଲାମାନେ ଆଗକୁ ବଢ଼ିଲେ ଆମ ସମାଜ ଆଗକୁ ବଢ଼ିବ। ତ ଆମେ ସବୁବେଳେ ଚାହୁଁଛୁ ଯେ ପିଲାମାନେ ସବୁ କ୍ଷେତ୍ରରେ ଆଗେଇ ଯାଆନ୍ତୁ। ପାଠପଢ଼ା ସହିତ ସ୍ପୋର୍ଟସରେ ବି ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ବିଭିନ୍ନ କ୍ରୀଡ଼ାରେ। ଆଜି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବହୁତ ପିଲାମାନେ ବହୁତ ଭଲ ପ୍ରଦର୍ଶନ ଦେଇଛନ୍ତି ଏବଂ ତାଙ୍କର କୋଚ୍ ମାନେ ମଧ୍ୟ ତାଙ୍କ ସହିତ ପୁରା କୋଅପରେଟ୍ କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ଭଲ ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି, ଯେଉଁଠି ପିଲାମାନେ ଗୋଟେ ଭଲ ପ୍ଲାଟଫର୍ମ ପାଇଛନ୍ତି, ତାଙ୍କୁ ପ୍ରାକ୍ଟିସ୍ କରିବାର ଆହୁରି ମୌକା ମିଳିଛି। ସେମାନେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ, ଆମ ଓଡ଼ିଶାର ନାଁ ମଧ୍ୟ ଆଗକୁ ନେଇକି ଯିବେ।
ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ରଖିଲେ। ପିଲାମାନେ ପାହାଚ ପରେ ପାହାଚ ଚଢ଼ି ଗୋଟେ ସଫଳତାର ସ୍ୱାଦ ଚାଖନ୍ତୁ, ତା ମଧ୍ୟ କାମନା କଲେ। ଆମେ ଆଶା ମଧ୍ୟ ରଖୁଛୁ, ତାଙ୍କର ସହଯୋଗ ଆଉ ତାଙ୍କର ଉପସ୍ଥିତି ହିଁ ସମସ୍ତଙ୍କ ପାଇଁ ଉତ୍ସାହ ହେବ। ଆମ ସାଙ୍ଗରେ ଥାନା ଅଧିକାରୀ ଅଛନ୍ତି। ସହରକୁ ସୁରକ୍ଷା ଦେବାର ଦାୟିତ୍ୱ ଯେତିକି, ପିଲାମାନଙ୍କୁ ଉତ୍ସାହିତ କରିବାର ଦାୟିତ୍ୱ ମଧ୍ୟ ସେତିକି। ତା ସେ ଯଥାସମ୍ଭବ ପୂରଣ କରୁଛନ୍ତି। ସାର୍, କ'ଣ କହିବେ, ପିଲାମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆପଣ ଏଠି ପହଞ୍ଚିଲେ? ଆମେ 3 ଦିନ ହେଲା ଦେଖୁଛୁ, ଆପଣ ନିଶ୍ଚିତ ବାରି ବାରି ଆସୁଛନ୍ତି। କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ କିମ୍ବା ପିଲାମାନଙ୍କ ପାଇଁ କ'ଣ ଗୋଟେ ଏମିତି କଥା ଦିପଦ କୁହନ୍ତୁ, ଯାହାଫଳରେ କି ପିଲାମାନଙ୍କର ସଫଳତାର କାହାଣୀ ଆଗକୁ ବଢ଼ିବ?
ଭଦ୍ରକ ସଟଲ ଆସୋସିଏସନ୍ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କ ଆୟୋଜକ ପ୍ଲସ୍ ସମସ୍ତଙ୍କ ପ୍ରତିଯୋଗୀକୁ ମୋର ଶୁଭେଚ୍ଛା। ସେମାନେ ବହୁତ ଭଲ ଆୟୋଜନ କରିଛନ୍ତି। ଆପଣ ଜାଣିଥିବେ, କ୍ରୀଡ଼ା ଆମର ସାମଗ୍ରିକ ଜୀବନରେ ତାର ଆଗକୁ ବଢ଼ାଇବାରେ ବହୁତ ସହଯୋଗ କରିଥାଏ ଏବଂ ସୁସ୍ଥ ସବଳ ଜୀବନଯାତ୍ରାରେ ଆମକୁ ସହାୟକ ହୋଇଥାଏ। ଯେଉଁ ପିଲା ପାର୍ଟିସିପେଣ୍ଟ ମାନେ ବି ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନେ ନିଜର ଖେଳୁଆଡ଼ ମନୋଭାବ ଦେଖେଇକି ଶାନ୍ତି ଶୃଙ୍ଖଳାର ସହିତ ଖେଳିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସେମାନେ ଗୋଟେ ଭଲ ଭଲ ପ୍ଲେୟାର ହେଇକି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବେ, ସେତିକି ମୁଁ ମୋର ଆଶା ରଖୁଛି। ଏବଂ ତାଙ୍କର ଅଭିବୃଦ୍ଧି ପାଇଁ ଏବଂ ତାଙ୍କର ଭବିଷ୍ୟତ ସୁଦୃଢ଼ ହେଉ ତାଙ୍କ, ସେଥିପାଇଁ ମୁଁ କାମନା କରୁଛି।
ସମସ୍ତଙ୍କ ପାଇଁ ଶୁଭାଶୀର୍ବାଦ କାମନା କଲେ ଆଉ ଆଶା ମଧ୍ୟ ରଖିଲେ, ଆଗାମୀ ଦିନରେ ମଧ୍ୟ ଏହିପରି ଏ କାର୍ଯ୍ୟକ୍ରମ ଜାରି ରହିବ। ଆମ ସାଙ୍ଗରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି, ଯିଏ ସବୁ ସମୟରେ ନିଜର ଉପସ୍ଥିତି ଜାହିର କରନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶାସନ ତରଫରୁ ଯେକୌଣସି ସାହାଯ୍ୟ, ସହାନୁଭୂତି ସମୟର ଆବଶ୍ୟକତା ପଡ଼େ, ତା ସେ ନିଶ୍ଚୟ ପ୍ରତ୍ୟେକ ଭାବରେ କରନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଶାସନର ସମସ୍ତ ସହଯୋଗ ଆମେ ଦେଖିବାକୁ ପାଇଲୁ। କ'ଣ ସାର୍ ଥିଲା ପୁରା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମକୁ ଏଇଟା ଭଦ୍ରକ ଜିଲ୍ଲା ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ, ଯେହେତୁ ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଭଦ୍ରକକୁ ବାଛିଛି ଗୋଟେ ଲେଭେଲ୍ 2 ଷ୍ଟେଟ୍ ଚାମ୍ପିଅନସିପ୍ କରିବା ପାଇଁ। ଏଇଟା ସାଧୁବାଦ ଦେବି ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍କୁ। ଦ୍ୱିତୀୟତଃ ଆମ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଡାଇରେକ୍ଟ ଇଣ୍ଟରଫେରେନ୍ସ ଆଉ ସହଯୋଗରେ ଆଜି ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟଟେ ହେଇପାରିଛି। ଦୀର୍ଘ 3 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ଏଥିରେ 150 ପାର୍ଟିସିପେଣ୍ଟସ୍ ପ୍ରାୟ 24ଟା ଜିଲ୍ଲାରୁ ଆସିଛନ୍ତି ଖେଳିବା ପାଇଁ। ଆଉ ତାଙ୍କ କ୍ରୀଡ଼ା ନୈପୁଣ୍ୟ ଅତି ଉଚ୍ଚ କୋଟିର। ବହୁତ ଭଲ ଲାଗିଲା ଦେଖିକି ଏ ପିଲାମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି। ତାପରେ ଆମ ଜିଲ୍ଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବେଶୀ ଧନ୍ୟବାଦ ଦେବି ଯେ ଭଦ୍ରକ ଭଳି ଜାଗାରେ ଗୋଟେ ଏଭଳି ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍ ଦେଇଛନ୍ତି, ଯେଉଁଠିକି ଆଗରୁ ଭଦ୍ରକରେ ପିଲାମାନେ ଯାଇକି ସିମେଣ୍ଟ କୋର୍ଟରେ ଖେଳୁଥିଲେ, ଏବେ ଉଡ଼େନ୍ କୋର୍ଟରେ ଖେଳୁଛନ୍ତି। ଉଡ଼େନ୍ କୋର୍ଟରେ ଖେଳିବା ଦ୍ୱାରା ପିଲାଙ୍କର ସ୍କିଲ୍ ବଢ଼ିବ, ବ୍ୟାଡ଼ମିଣ୍ଟନ ପ୍ରତି ରୁଚି ବଢ଼ିବ। ବର୍ତ୍ତମାନ ଭଦ୍ରକରେ ଦେଖାଯାଉଛି, ଆସ୍ତେ ଆସ୍ତେ ବହୁତ ପିଲା ଆସିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆମେ ଯେଉଁ ସ୍ଲଟ୍ କରିଛୁ ଆସିକି ସ୍ଲଟ୍ ବୁକ୍ କରି ଖେଳିବା ପାଇଁ, ସ୍ଲଟ୍ ବି ସଫିସିଏଣ୍ଟ ହେଉନି। ତେଣୁ ଆମେ ଚେଷ୍ଟା କରୁଛୁ ଆଉ କିଛି ଆଉ ଗୋଟେ କେମିତି ଇନଫ୍ରାଷ୍ଟ୍ରକ୍ଚର ପିଲାମାନଙ୍କୁ ଦେଇ ଭଦ୍ରକ ଜିଲ୍ଲାରୁ ଭଲ ଭଲ ପିଲା ଟ୍ୟାଲେଣ୍ଟ ବାହାର କରିବୁ ଏବଂ ସେମାନେ ଯେମିତି ଦେଶ ପାଇଁ ଖେଳିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ସରକାର ଏବଂ ପ୍ରଶାସନ ଅଧିକାରୀମାନଙ୍କ ପାଖରେ, ସହଯୋଗ ସହାନୁଭୂତି ଆଉ ସମ୍ବେଦନଶୀଳତା ରହିଲେ ଆଗାମୀ ଦିନରେ ଆମ ଜିଲ୍ଲା ଭିତରୁ ବି ଆରମ୍ଭ ହେଉଥିବା କିମ୍ବା କ୍ରୀଡ଼ା ଆରମ୍ଭ କରୁଥିବା ଏହି ପ୍ରକାର କୃତି ଛାତ୍ରଛାତ୍ରୀ ବା ଖେଳାଳିମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ଆମ ସହର ଜିଲ୍ଲାର ଅଗ୍ରଗତି କରିବା ସହିତ ରାଜ୍ୟକୁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବେ ବୋଲି ଆମେ ଆଶା ରଖୁଛୁ। ଏବଂ ସମସ୍ତଙ୍କର ଶୁଭାଶୀର୍ବାଦ ଏବଂ ଶୁଭେଚ୍ଛା ଫଳରେ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବେ ସଫଳତାର ସ୍ୱାଦ ଚାଖିବ ବୋଲି ଆଶା ରଖି ଆଜି ବିଚାର ଆପଣଙ୍କ ଉପରେ ଛାଡ଼ୁଛୁ। ନିଶ୍ଚିତ ଭାବେ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଫଳରେ ପିଲାମାନେ ମଧ୍ୟ ଆପଣଙ୍କର ସେଇ ଆଶୀର୍ବାଦ ଟିକକ ପାଇଁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଭଦ୍ରକ ଇଣ୍ଡୋର ଷ୍ଟାଡିୟମରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।